ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରାଣୀ ଚିକିତ୍ସା ଏବଂ ପ୍ରାଣୀପାଳନ ମହାବିଦ୍ୟାଳୟ ଅନ୍ତର୍ଗତ ପ୍ରାଣୀ ଉତ୍ପାଦନ ଓ ପରିଚାଳନା ବିଭାଗ ଆନୁକୂଲ୍ୟରେ ଏକ ତିନିଦିନିଆ ଜାତୀୟ ପ୍ରାଣୀ ସମ୍ପଦ ଆଲୋଚନା ଚକ୍ର ଅଭ୍ୟୁଦୟ ଉଦଘାଟିତ ହୋଇଛି।
Way of arranging and rearranging our lives to make the life better probably is something different, right?
ଏହି ଆଲୋଚନା ଚକ୍ରର ବିଷୟବସ୍ତୁ ଆଗାମୀ ଜଳବାୟୁ ଓ ଦୁର୍ବିପାକ ପରିପ୍ରେକ୍ଷୀରେ ପ୍ରାଣୀ ଉତ୍ପାଦନ ରହିଛି। ଏଥିରେ ବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ମୁଖ୍ୟ ଅତିଥି, ଭାରତୀୟ ଗବେଷଣା ପ୍ରତିଷ୍ଠାନ ଏଥିସହିତ ହାଇଦ୍ରାବାଦର ନିର୍ଦ୍ଦେଶକ ଡକ୍ଟର ଆର୍ ଏନ୍ ଚାଟାର୍ଜୀ, ଜାତୀୟ ଫାଟୁଆ ରୋଗ ଗବେଷଣା ପ୍ରତିଷ୍ଠାନ ଏବଂ ଭୁବନେଶ୍ୱରର ନିର୍ଦ୍ଦେଶକ ଡକ୍ଟର ଆର୍ ପି ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
Probably speaking is a phenomenal thing to have. And ladies and gentlemen, we are fortunate that we had so many dignitaries as former Dr. D.V. Chidambaram, and so many of And Dr. Rangarajan, considered to be a guru in the field of and 2020.
ଜାତୀୟ ପ୍ରାଣୀ ଉତ୍ପାଦନ ସଂଘର ସଭାପତି ପ୍ରଫେସର କେ ସର୍ଜନ ରେଡ୍ଡି ଏହି ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ପଶୁ ଚିକିତ୍ସା ଓ ପଶୁପାଳକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁସେନ କୁମାର ପଣ୍ଡା, ଜାତୀୟ ସଂଘର ସମ୍ପାଦକ ଡକ୍ଟର ଏ ଶରତଚନ୍ଦ୍ର ଓ ଜାତୀୟ ଆଲୋଚନା ଚକ୍ରର ପରିଚାଳନା ସମ୍ପାଦକ ପ୍ରଫେସର ଲକ୍ଷ୍ମଣ Kumar ବାବୁ ଉପସ୍ଥିତ ଥିଲେ।
I thank you for that, this conference behind the five-star society, not just society, institutions we had many from national Central, Northern gallery of pandemic.
ଏଥିରେ ଦେଶର ବିଭିନ୍ନ କୃଷି O ପ୍ରାଣୀପାଳକ ବିଶ୍ୱବିଦ୍ୟାଳୟ ତଥା ଜାତୀୟ ଅନୁଷ୍ଠାନମାନଙ୍କରୁ 250ରୁ ଉର୍ଦ୍ଧ୍ୱ ଗବେଷକ, ଶିକ୍ଷାବିତ୍, ବିଶେଷଜ୍ଞ ତଥା ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
We were shocked that what we do in the society within us, just keep the society going. We connected become precision livestock farmers through different range of from LBM LBM went on to Spells all our senior faculty members of LBM.
ସମ୍ମିଳନୀରେ America Nebraska ବିଶ୍ୱବିଦ୍ୟାଳୟରୁ 2 ଜଣ ବିଶେଷଜ୍ଞ ଯୋଗ ଦେଇଥିଲେ। ସମ୍ମିଳନୀରେ ଶିକ୍ଷାବିତ୍ Professor Jagatbandhu ନାୟକଙ୍କ ସମେତ 4 ପ୍ରତିଷ୍ଠିତ ବୈଜ୍ଞାନିକଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ 6 ପ୍ରତିଷ୍ଠିତ ଗବେଷକଙ୍କୁ ଫେଲୋସିପ୍ ପ୍ରଦାନ କରାଯାଇଛି।
Way of arranging and rearranging our lives to make the life better probably is something different, right? Probably speaking is a phenomenal thing to have.
ବିପର୍ଯ୍ୟୟ ହେଉଛି ବି ଓଡ଼ିଶାରେ, ତା ଦ୍ୱାରା ଯେଉଁ ପଶୁପାଳନରେ କ୍ଷତି ହେଉଛି, ଚାଷୀ ଯେଉଁ କ୍ଷତି ସହୁଛି, ସେ ବିପର୍ଯ୍ୟୟକୁ କେମିତି ମୁକାବିଲା କରାଯିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ। ତା ସାଙ୍ଗରେ ଆମର ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଏବଂ ସେ ବିଷୟରେ ମଧ୍ୟ ଆମର IFS ମାନେ ମଧ୍ୟ ଆସୁଛନ୍ତି, କନଫରେନ୍ସ ଆଟେଣ୍ଡ କରୁଛନ୍ତି। ପଶୁପାଳନ ହିଁ ଚାଷୀର ସାହା ଭରସା, କାରଣ ବିପଦ ସମୟରେ ଇଏ ATM ଭଳିଆ କାମ ଦେବ। ପଶୁପାଳନରେ ଆମର ଆନିମଲକୁ ବିକିକି ଚାଷୀ ସେ 6 ମାସ ଚଳିଯିବ, ତାର ଆଉ କ୍ଷତି କମିଯିବ ଏବଂ ତାର ଦୁଃଖ ନିଶ୍ଚୟ କମିବ। ୟା ଦ୍ୱାରା ବୈଜ୍ଞାନିକ ପ୍ରଣାଳୀରେ ଆମର ପଶୁପାଳନ କରନ୍ତି ଏବଂ ଚାଷ ଆଉ ମାଛ ଚାଷ ସାଙ୍ଗରେ ପଶୁପାଳନକୁ ମିଶେଇକି କରନ୍ତି, ଇଣ୍ଟିଗ୍ରେଟେଡ୍ ଆପ୍ରୋଚରେ କରନ୍ତି, ଆଉ ପଶୁପାଳନ ଯଦି ରହିଲା ସେମାନେ ନିଶ୍ଚିତ ସଫଳ ହେବେ।